ବ୍ରେକ୍ ପରେ ସ୍ୱାଗତ। ଓଡିଶା ଡ୍ରାଇଭର ମହାସଂଘ ଆଜି କରିଛି ଦଣ୍ଡବତ ଯାତ୍ରା। ସମ୍ବଲପୁରରୁ ବ୍ରହ୍ମପୁର, ସୁନ୍ଦରଗଡ଼ରୁ ଦେବଗଡ଼, ସବୁଠି ଜିଲ୍ଲା ସଂଘ ପକ୍ଷରୁ ଶହ ଶହ ଡ୍ରାଇଭର ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବୀମା, ପେନ୍ସନ, ପାର୍କିଂ ଏବଂ ବିଶ୍ରାମ ସ୍ଥଳ ଆଦି ଦାବିରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଉ ଦାବି ପୂରଣ ନହେଲେ ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ।
ଓଡିଶା ଡ୍ରାଇଭର ମହାସଂଘର ଅଭିନବ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାସଂଘର ଦଣ୍ଡବତ ଯାତ୍ରା। ସମ୍ବଲପୁରରେ ଶତାଧିକ ଡ୍ରାଇଭର ସମଲେଶ୍ୱରୀ ମନ୍ଦିରରୁ ଦଣ୍ଡବତ ଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କ ପାଇଁ ବୀମା, 55 ବର୍ଷ ବୟସରେ ଡ୍ରାଇଭରଙ୍କୁ ପେନ୍ସନ, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଭଳି 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ସଂଘ। 100 କିଲୋମିଟର ବ୍ୟବଧାନରେ ପାର୍କିଂ ଓ ବିଶ୍ରାମସ୍ଥଳ ନିର୍ମାଣ ପାଇଁ ଦାବି କରି ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସଂଗଠନ ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି। ବ୍ରହ୍ମପୁରରେ 300ରୁ ଅଧିକ ଡ୍ରାଇଭର ଏକ ବିରାଟ ଶୋଭାଯାତ୍ରାରେ ଆସି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଣ୍ଡ ମାରି ମାରି ଶୋଭାଯାତ୍ରାରେ ଆସିବା ସହ ଦାବି ପୂରଣ ପାଇଁ ଗୁହାରି କରିଛନ୍ତି ଗାଡ଼ି ଚାଳକ। ସରକାର ପ୍ରତିଶ୍ରୁତି ପାଳନ ନ କରିବାରୁ ଏଭଳି ନିଆରା ଆନ୍ଦୋଳନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
10 ଦଫା ଦାବି ନେଇକିରି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆମର ଓଡ଼ିଶା ସରକାର ଆମକୁ 2 ବର୍ଷ ହେଲାଣି ଡ୍ରାଇଭରମାନଙ୍କୁ ମାନେ ଖାଲି ଲଲିପପ୍ ଦେଖେଇ ଆଇଛନ୍ ଆଉ ଧୂଆଁ ବୁଲେଇ ଆଇଛନ୍। ଆଉ ଆମେ ଲଢ଼ି ଲଢ଼ି ଯେନ୍ଟାକି ଥକି ଗଲୁନ। ଏଇଟା ଲାଷ୍ଟ ଫାଇନାଲ୍ ଲଢ଼େଇ, ଯେନ୍ଟାକି ବଡ଼ ଭାଇମାନେ ଯେନ୍ ପ୍ରକାର ନିର୍ଦ୍ଦେଶ ଦେବେ, ଆମେ ସେ ପ୍ରକାର ନିର୍ଦ୍ଦେଶରେ ଚାଲୁ ରହିବୁ।
ବର୍ଷକ ପୂର୍ବରୁ ରାଜ୍ୟ ସରକାର 3 ମାସ ଭିତରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୂରଣ କଲେ ନାହିଁ। ସେଥିପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ସ୍ମାରକପତ୍ର ଦିଆଯାଇଛି। ସୁନ୍ଦରଗଡ଼ ଓ ଦେବଗଡ଼ର ଡ୍ରାଇଭରମାନେ ମୃତ୍ୟୁ କ୍ଷେତ୍ରରେ 20 ଲକ୍ଷ ଓ ଅକର୍ମଣ୍ୟ କ୍ଷେତ୍ରରେ 10 ଲକ୍ଷ ଟଙ୍କାର ବୀମା ଦାବି କରିଛନ୍ତି। ବିଭିନ୍ନ ଦାବି ନେଇ ଆଗାମୀ 8 ତାରିଖ ସୁଦ୍ଧା ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସଂଘ ନେତାମାନେ କହିଛନ୍ତି।
ଏବେ ଆମ ଭାଇମାନେ ଦଣ୍ଡବତ ଯାତ୍ରା ଯାଉଛନ୍ତି। ସେ ଦଣ୍ଡବତ ଯାତ୍ରାରେ ଯଦି ଆମର ଦାବି ଯଦି ନ ମାନନ୍ତି ସରକାର, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସେଥିପାଇଁ ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିବୁ, କିନ୍ତୁ ପୁରା ଆମେ ନା ଚଲେଇବୁ ନାହିଁ କି ଚଲେଇବାକୁ ଦେବୁନି। ରୋଡ଼ ରାସ୍ତା ଏକାଥରକୁ ଚକ ଅଖ ବନ୍ଦ କରିଦେବୁ ବୋଲିକିରି ଆମେ ସେଥିପାଇଁ ଆଉ ଥରେ କଲେକ୍ଟର ସାର୍କୁ ଦାବିପତ୍ର ଦେବାକୁ ଆସିଛୁ।
ସରକାରକୁ ଜଣାଇ ଦେବା ଲାଗି ଚାହୁଁଛୁ, ଯଦି ଆମର ଦାବି ପୂରଣ କରନ୍ତି ଭଲ କଥା, ଯଦି ନ ପୂରଣ କରନ୍ତି ଆଗାମୀ ଦିନରେ ବାଧ୍ୟ ହୋଇ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ ଆମେ ଗାଡ଼ି ଚଲେଇବୁନି କି ଚଲେଇବାକୁ ଦେବୁନି। ସେଥିପାଇଁ ଆଜି ଜଣେଇଦେଲୁ।
ବର୍ଷକ ପୂର୍ବରୁ ଥରେ କଥା ଦେଇ ରଖିନାହାନ୍ତି ସରକାର। ଏଥରକ ସରକାର ଦାବି ପୂରଣ ନ କଲେ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଓଡିଶା ଡ୍ରାଇଭର ମହାସଂଘ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।